ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଷ୍ଟଡି ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଓଡ଼ିଶାର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, On which river bank is Dhauli Hills located? କେଉଁ ନଦୀ କୂଳରେ ଧଉଳି ପର୍ବତ ଅବସ୍ଥିତ? ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଦୟା ନଦୀ। ଦୟା ନଦୀ କୂଳରେ ଧଉଳି ପର୍ବତ ଅବସ୍ଥିତ ଏବଂ ଏହି ନଦୀ କୂଳରେ ଅଶୋକ ଓ କଳିଙ୍ଗ ରାଜାମାନଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା, ଯେଉଁ ଯୁଦ୍ଧ କି କଳିଙ୍ଗ ଯୁଦ୍ଧ। 261 ବିସିରେ ଏହି ଯୁଦ୍ଧ ହୋଇଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, Which is the largest lake of Odisha? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କେଉଁଟି? ତ ଏହି ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, ଚିଲିକା। ଚିଲିକା ହ୍ରଦ ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ଅଟେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ହେଉଛି, On which river the Hirakud Dam is built? କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି? ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ ଅଟେ ଏବଂ ଏହାର 900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଅଛି। ଏବଂ ଦ୍ୱିତୀୟ ଓଡ଼ିଶାର ବଡ଼ ନଦୀ ହେଉଛି ବ୍ରାହ୍ମଣୀ ନଦୀ। ଦ୍ୱିତୀୟ ବଡ଼ ନଦୀ ହେଉଛି ବ୍ରାହ୍ମଣୀ ନଦୀ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନ ହେଉଛି, How many division are in Odisha? ଓଡ଼ିଶାରେ କେତୋଟି ବିଭାଗ ଅଛି? ତ ଓଡ଼ିଶାରେ ତିନୋଟି ବିଭାଗ ଅଛି। ଅପସନ୍ ସି ହେଉଛି ତିନୋଟି ଡିଭିଜନ ଅଛି। ପ୍ରଥମ ହେଲା ସେଣ୍ଟ୍ରାଲ ଡିଭିଜନ, ଯାହାର ହେଡ଼କ୍ୱାର୍ଟର ହେଉଛି କଟକ, ଯାହାର ହେଡ଼କ୍ୱାର୍ଟର ହେଉଛି କଟକ। ସେକେଣ୍ଡ ହେଉଛି ନର୍ଦର୍ନ ଡିଭିଜନ, ଯାହାର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର, ସମ୍ବଲପୁର। ଥାର୍ଡ଼ରେ ଅଛି ସାଉଦର୍ନ ଡିଭିଜନ, ଯାହାର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। ତ ଏହି ତିନି ଡିଭିଜନ ଓଡ଼ିଶାରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, Which is the smallest district of Odisha? କେଉଁଟି ଏକ ଓଡ଼ିଶାର ସବୁଠାରୁ ସାନ ଜିଲ୍ଲା? ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଜଗତସିଂହପୁର। ଜଗତସିଂହପୁର ହେଉଛି ଓଡ଼ିଶାର ସବୁଠାରୁ ସାନ ଜିଲ୍ଲା ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which is the largest district of Odisha? କେଉଁଟି ଏକ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା? ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। When the capital of Odisha was shift from Cuttack to Bhubaneswar? କେବେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା? ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 1949 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The first Oriya magazine Bodhadayini was published from? ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁଠୁ ପ୍ରକାଶିତ ହୋଇଥିଲା? ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which one is the first daily newspaper of Odisha? କେଉଁଟି ହେଉଛି ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ? ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଦୈନିକ ଆଶା। ଦୈନିକ ଆଶା ହେଉଛି ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ ଏବଂ ଉତ୍କଳ ଦୀପିକା ହେଉଛି ସାପ୍ତାହିକ ଖବରକାଗଜ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who was the creator of the Dhumpa Sangeet? ଧୁମ୍ପ ସଙ୍ଗୀତର ସୃଷ୍ଟିକର୍ତ୍ତା କିଏ ଥିଲେ? ତ ଏହାର ସଠିକ ଉତ୍ତରଟି ହେଉଛି ବଳଦେବ ରଥ। ବଳଦେବ ରଥ ଏହି ଧୁମ୍ପ ସଙ୍ଗୀତର ସୃଷ୍ଟିକର୍ତ୍ତା ଅଟନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ରହିଅଛି। ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ସୋରିଷ ଉତ୍ପାଦନ ହେଉଛି? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଏଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ।